Governor, Rotary International District 3262.
ଆଜି ଆପଣଙ୍କର ଯେଉଁ 2 ଦିନିଆ କନଫରେନ୍ସ ହେଉଛି ରେଲୱେ ଅଡ଼ିଟୋରିୟମରେ, ଆପଣଙ୍କର ମାନେ ଚିଫ୍ ଗେଷ୍ଟ ହିସାବରେ କିଏ ଆସିଥିଲେ ଗତକାଲି, ପ୍ଲସ୍ ଆଜି ହେଉଛି କିଏ ଆସିଛନ୍ତି ଇନାଗୁରେସନ୍ ମାନେ କ୍ଲୋଜିଂ ସେରିମନି?
ଆଜି ଦେଖନ୍ତୁ, ଆମର ଏଇ ଡିଷ୍ଟ୍ରିକ୍ଟ କନଫରେନ୍ସକୁ ଆମ world leader, Rotary International President Gordon McNally and Heather McNally ଆସିଥିଲେ। ଆଣ୍ଡ ସେମାନେ ଆସିକରି ଆଜି କେତେ ସୁନ୍ଦର ଭାବରେ ଏଠି ସେରେମୋନିଆଲ ପରେଡ୍ ହେଲା। ଆମ ସବୁ ରୋଟରିଆନ୍ସ ମାନେ ତାଙ୍କୁ ଫେଲିସିଟେଟ୍ କଲେ ଏବଂ ତାଙ୍କର ଆଡ୍ରେସଟା ଶୁଣିଲେ, ସେ କ'ଣ ଚାହୁଁଛନ୍ତି ରୋଟରୀ ଓଡ଼ିଶାକୁ ପାଇଁ। ତାକୁ ଛାଡ଼ିକି ଆମେ ବି ଏଇଟା ସିଏମ୍ଙ୍କ ସାଙ୍ଗରେ ତାଙ୍କର ମିଟିଂଟା ଥିଲା, ଆମେ ସବୁ ଯାଇଥିଲୁ। ତାଙ୍କ ସାଙ୍ଗରେ ଗର୍ଡନ ମ୍ୟାକନାଲି କହିଲେ, ସିଏମ୍ଙ୍କର ମିଟିଂରେ ସେ କହିଲେ, ତାକୁ କହିଲେ କି ରୋଟରୀ କେମିତି କାମ କରୁଛି। ସେ ମଧ୍ୟ ତାକୁ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର କାମ ସେ କହୁଛନ୍ତି, ନୂଆ କରୁଛି, ସବୁ ତାକୁ ଜଣେଇଲେ, ସ୍ପେଶାଲି ହେଲ୍ଥ ଆଣ୍ଡ ଏଜୁକେସନ୍ ସେକ୍ଟରରେ। ଆଉ କହିଲେ କି ରୋଟରୀ ସାଙ୍ଗରେ ବି ଯେଉଁଠି ଯେଉଁଠି ଆମର କୋଲାବରେସନ୍ ହେବ, ଆମେ କରିବୁ। ତ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ଏତେ ସୁନ୍ଦର ଭାବରେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍କୁ ଗୋଟେ ପ୍ରେଜ୍ ମିଳିଲା। ଆଜି ଆମେ ଗୋଟେ mental health centre of excellence ଆଶା ବରମୁଣ୍ଡାରେ ସେଟାକୁ ଇନଅଗ୍ରେଟ୍ କରେଇଲୁ ଆର୍ଆଇ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନାଲିରୁ। ତାପରେ ଆମେ କରେଇଲୁ ଇନଅଗ୍ରେଟ୍ ତାକୁ ଗୋଟେ fun and learn centre for cancer and cancer care children, for children. ଆଉ ବି ବହୁତ ସୁନ୍ଦର କାମ ଡିଫରେଣ୍ଟ ଏରିଆ ଆଜି ହେଲା, ଯେଉଁଟାକି ଆଜି ସବୁ ପଦକ୍ଷେପ ନିଆଗଲା। ଆମ ପାଖରେ ଆସିଥିଲେ WHO, Bill and Melinda Gates ଫାଉଣ୍ଡେସନର, ଏମାନେ ସମସ୍ତଙ୍କର ରିପ୍ରେଜେଣ୍ଟେଟିଭ୍ସ, ଯେଉଁମାନେ ବି ଫାଇଲେରିଆ ବିଷୟରେ କହିଲେ ଆଉ କେମିତି ରୋଟରୀ ତାଙ୍କ ସାଙ୍ଗେ ମିଳି, ରୋଟରୀ ଓଡ଼ିଶା ଯେଉଁ ମିଶିକି କାମ ଗୁଡ଼ା କରିଛି, ସେଇଟା ନିଶ୍ଚୟ ବହୁତ ଇମ୍ପାକ୍ଟ ଦେଇଛି ବୋଲି ଓଡ଼ିଶାକୁ ସେ କହିଲେ। ସେଇଟା ମଧ୍ୟ ଆପ୍ରିସିଏଟ୍ କଲେ। ଆଣ୍ଡ ସେ ବି ଆମେ ଯାହା ଶୁଣିବାକୁ ପାଇଛୁ, ଅନରେବଲ୍ ସିଏମ୍ ବହୁତ ସୁନ୍ଦର କି ଆଜି କହିଲେ କି ଏସବୁ ଯେଉଁଠି ଯେଉଁଠି ଜାଗାରେ ରୋଟରୀ ଯୋଗାଯୋଗ କରିକି, କୋଲାବରେଟ୍ କରିକି କାମ କରିବା ଚାହିଁବ, ସେଥିରେ ସେ ନିଶ୍ଚୟ ରୋଟରୀକୁ ଆମନ୍ତ୍ରିତ କରିବ। ଆଣ୍ଡ ଆମର ଆର୍ଆଇ ପ୍ରେସିଡେଣ୍ଟ ଆଜି ବହୁତ ଖୁସି ଅଛନ୍ତି, ଗର୍ଡନ ମ୍ୟାକନାଲି। କାଲି ଆପଣ, ଗତକାଲି ଯଦି ଆପଣ ଥାନ୍ତେ, ତାହେଲେ ଆପଣ ଦେଖିଥାନ୍ତେ କି ଆମର member of parliament doctor Amar Patnaik, doctor Sasmit Patra ମଧ୍ୟ ଏଇଠି କହିଥିଲେ କି ରୋଟରୀ ସାଙ୍ଗରେ ମିଶି କ'ଣ କ'ଣ କାମ ହେଉଛି, ତାକୁ ଆପ୍ରିସିଏଟ୍ କରିଥିଲେ। ଆହୁରି କେମିତି ତା ଇମ୍ପାକ୍ଟ ବଢ଼ିବ, ତା ପାଇଁ ବି କହିଥିଲେ। ଏଇଟା ଗୋଟେ ଖୁବ୍ ସୁନ୍ଦର ପଦକ୍ଷେପ ହେଲା, କେମିତି ମିଶିକିରି କାମ ହେଇପାରେ, ବହୁତ ସୁନ୍ଦର ଇମ୍ପାକ୍ଟ ହେଇପାରେ। ଆଉ ଯେଉଁଠି ଗଭର୍ଣ୍ଣମେଣ୍ଟ ଏତେ ସୁନ୍ଦର ସୁନ୍ଦର ପଦକ୍ଷେପ କରୁଛି, କିନ୍ତୁ ଗ୍ୟାପ୍ଟା ହେଇଯାଉଛି କି ବେନିଫିସିଆରୀକୁ କିଏ ବୁଝେଇବ, କାଉନସେଲିଂ କେମିତି କରିବ, ତାକୁ କେମିତି ଏକୁ ଆଗ୍ରହୀ କରିବ କି ଏ ସ୍କିମ୍ଟାକୁ ୟୁଜ୍ କରନ୍ତୁ। ସେଇଠି ଯେଉଁଠୁ ରୋଟେରିଆନ୍ସ ମାନେ ଗୋଟେ ବର୍ଗର ଲୋକ ସବୁ ଅଛନ୍ତି, ଯେଉଁମାନେ କି ପ୍ରତିଷ୍ଠିତ ଲୋକ, କମ୍ୟୁନିଟିକୁ ଜାଣିଛନ୍ତି, ସେ ତାକୁ ହେଲ୍ପ କରିପାରିବେ। ସେଇଟା ଗୋଟେ ବହୁତ ସୁନ୍ଦର ସଂଯୋଗ ହେଇପାରେ। ସେଥିରେ ମୁଁ ଭାବୁଛି, ମୁଁ ଆଜି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେଇକିରି ଭାରି ଗର୍ବାନ୍ୱିତ ଅନୁଭବ କରୁଛି ଆଉ ଜାଣୁଛି କି ବହୁତ ଆଗେ ଆମେ ରୋଟରୀର ଏଇ ବର୍ଷରେ ଯେତେ ଅଛି ବହୁତ ସୁନ୍ଦର କାମ କରି ଗୋଟେ ନୂଆ ହୋପ୍ କ୍ରିଏଟ୍ କରିପାରିବା। ଲୋକମାନଙ୍କୁ ଆୱେରନେସ୍ ଶିଖେଇବା, ହ୍ୟାଣ୍ଡ ସାନିଟେସନ୍, ହାତ କେମିତି କ୍ଲିନ୍ କରିବ, କେମିତି ତା ନିଜକୁ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସବୁ ଆୱେରନେସ୍ରେ ରୋଟରୀ ସବୁବେଳେ ଇନଭଲ୍ଭ ଥିଲା। ଏଇ ଯେଉଁ ବି ଆସିବ ପୋଷ୍ଟ କୋଭିଡ଼, ସେତେବେଳେ ବି ଆମେ ଆଗରୁ ଭ୍ୟାକ୍ସିନେସନ୍ସ ବି କରିଛୁ। ତ ୟା ଭିତରେ ନିଶ୍ଚୟ ରୋଟରୀ ପୁରା ଭଲ ରକମ ସଜାଗ ରହିବ, ମାନେ ଆଲର୍ଟ ରହିବ ଆଉ ଦେଖିବ କେତେ ମାତ୍ରାରେ ଇଏ ଆମକୁ ଇମ୍ପାକ୍ଟ କରୁଛି। ସେଇ ଅନୁସାରେ ସେ ତାର ଥିଙ୍କ ଟ୍ୟାଙ୍କଟା ବସିକି ଆମ ତରଫରୁ କ'ଣ ପଦକ୍ଷେପ ଦରକାର ଅଛି, ଆମେ ନିଶ୍ଚୟ ତା ପାଇଁ କରିବୁ।
ରୋଟରୀର ଷ୍ଟେଟ୍ ଲେଭେଲ୍ କନଫରେନ୍ସ, ଯାହାକୁ ଆମେ ରୋଟରୀ ଲାଙ୍ଗୁଏଜରେ ଡିଷ୍ଟ୍ରିକ୍ଟ କନଫରେନ୍ସ କହୁ, ସେଇଟା ଆମର ଲାଷ୍ଟ 2 ଦିନ ହେଲା ଚାଲିଛି। ଗତକାଲିଠୁ ଆରମ୍ଭ ହୋଇଥିଲା, ଆଜି ବର୍ତ୍ତମାନ ଆମର ଭ୍ୟାଲିଡିଟି ଚାଲିଛି। ତ ଏଇ 2 ଦିନ ଭିତରେ ଆମର ରୋଟରୀ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛି, ସାରା ଓଡ଼ିଶାର ରୋଟରିଆନ୍ସ ମାନେ ଆସିଥିଲେ, ସାରା ଇଣ୍ଡିଆରୁ ଆସିଥିଲେ, ଇଣ୍ଡିଆ ବାହାରୁ ବି ଆସିଥିଲେ। ରୋଟରୀର ଏଥିରେ ଗୋଟେ ବଡ଼ ଜିନିଷ ହେଉଛି, ରୋଟରୀର ଯିଏ ୱାର୍ଲଡ ପ୍ରେସିଡେଣ୍ଟ, ଯିଏ 200 କଣ୍ଟ୍ରିକୁ ଲିଡ୍ କରୁଛନ୍ତି, ତାଙ୍କ ନାଁ ହେଲା ଗର୍ଡନ ମ୍ୟାକନାଲି ଏବଂ ତାଙ୍କର ୱାଇଫ୍, ଯାହାକୁ ଆମେ ରୋଟରୀ ଲାଙ୍ଗୁଏଜର ଫର୍ଷ୍ଟ ଲେଡି କହୁ, ହେଦର ମ୍ୟାକନାଲି, ସେମାନେ ସ୍କଟଲ୍ୟାଣ୍ଡରୁ ଆସିଛନ୍ତି, ଯିଏକି ୱାର୍ଲଡର ରୋଟରୀର ସେ ପ୍ରେସିଡେଣ୍ଟ। ତାଙ୍କ ଛଡ଼ା ଆପଣଙ୍କର ତିନି ଜଣ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଏମ୍ପିର ଯିଏ ଅଛନ୍ତି ଆପଣଙ୍କର, ସେ ଜଣେ ରୋଟରିଆନ୍ ବି, ବିବେକ ତନଖା, ସେମାନେ ଆସିଥିଲେ। ତାଙ୍କ ଛଡ଼ା ଏଥିରେ ଆପଣଙ୍କର ବିଭିନ୍ନ ଯେଉଁ ସବୁ କମ୍ପାନୀର, ଯେମିତି ନାସ୍କମ୍ ହେଲା ବା ଆପଣଙ୍କର ଯାହା ସବୁ ଅଦର ଅର୍ଗାନାଇଜେସନ୍ସ ଅଛି, ତାକୁ ସବୁ ରେପୁଟେଡ଼ ସ୍ପିକର ମାନେ ଆସିଥିଲେ, ଏଣ୍ଟରଟେନର ଆସିଥିଲେ। ଓଡ଼ିଶାର ଯେତେକ ସବୁ ଭଲ ଭଲ ଆର୍ଟ କଲଚର, ସେଗୁଡ଼ା ସବୁ ସୋକେସ୍ କରାହେଇଥିଲା। ତ 2 ଦିନ ଭାବରେ ଏଇଭଳିଆ ଭାବରେ ପ୍ରୋଗ୍ରାମ ଠିକ୍ଠାକ୍।
ସାର୍, ଆଜି ଆପଣଙ୍କର ଅଲରେଡ଼ି ଇନାଗୁରେସନ୍ ହେଲା I hospital, ଆଉ ଗୋଟେ ବରମୁଣ୍ଡାରେ କ'ଣ ଗୋଟେ ଇନାଗୁରେସନ୍ ହେଲା ମିଶନ, ସେ ବିଷୟରେ କ'ଣ ସାର୍ ମୋତେ?
ଆଜି ଆମର ପ୍ରୋଜେକ୍ଟ ଗୋଟେ ଇନାଗୁରେଟ୍ ହେଲା। Rotary world wide mental health ଉପରେ କାମ କରୁଛି ଏ ବର୍ଷ। ମେଣ୍ଟାଲ ହେଲ୍ଥ ୱେଲବିଙ୍ଗ ଆମେ ତାକୁ କହୁଛୁ। ତା ଅର୍ଥ ଆପଣ କେମିତି ମୁଣ୍ଡ ଥଣ୍ଡା ରହିବ, କେମିତି ଆପଣ ଭଲରେ ରହିବେ। ତ ତା ପାଇଁ ଆମର ଗୋଟେ ମେଣ୍ଟାଲ ହେଲ୍ଥ ସେଣ୍ଟର ଖୋଲା ହେଲା।
ପାଖରେ ବରମୁଣ୍ଡା ଡୁପ୍ଲେକ୍ସ କଲୋନୀରେ। ସେଥିରେ ଆମର ଥେରାପି ରହୁଛି, କାଉନସେଲିଂ ରହୁଛି। ଆଜିକାଲି ଯେଉଁ ଆଙ୍ଗଜାଇଟି, ଷ୍ଟ୍ରେସ୍ ଲୋକମାନଙ୍କର ହେଉଛି, ସେମାନେ ସେଥିରେ ଯାଇକି ତାଙ୍କର କାଉନସେଲିଂ ନେଇପାରିବେ ଏବଂ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା, ଆଉ ଯେଉଁମାନେ ଦେଇପାରିବେ ତା'ର ସାମାନ୍ୟ ୟୁଜର୍ ଫି ସହିତ ସେଠି ସେମାନେ ବେନିଫିଟଟା ନେଇପାରିବେ।
ଏ ରୋଟରୀ 3262ର ଏ ଯେଉଁ କନଫରେନ୍ସ ହେଉଛି, ତା'ର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆଣ୍ଡ କନଫରେନ୍ସର ଏ 2 ଦିନ ଧରି ରୋଟରୀ ଡିଷ୍ଟ୍ରିକ୍ଟ 3262ର ସମସ୍ତ ରୋଟରିଆନମାନଙ୍କର ଏ କନଫରେନ୍ସ ଗତକାଲି ଏବଂ ଆଜି ଭୁବନେଶ୍ୱର ରେଲୱେ ଅଡ଼ିଟୋରିୟମରେ ଆମର ହେଉଛି। ଏଥିରେ ପ୍ରାୟ ଆମ ରୋଟରୀ ଡିଷ୍ଟ୍ରିକ୍ଟର ପ୍ରାୟ 1000 ଉର୍ଦ୍ଧ୍ୱ ରୋଟରିଆନ ଭାଇ ଭଉଣୀ ଏଥିରେ ଯୋଗ ଦେଇଛନ୍ତି। ରୋଟରୀର ଲକ୍ଷ୍ୟ ହେଲା ଯେ ସମାଜ ସେବା। ରୋଟରୀ ପୃଥିବୀରେ ପୋଲିଓ ନିରାକରଣ ପାଇଁ ବହୁ କାମ କରିଛି ଏବଂ ପୋଲିଓ ତେଣୁ ସମଗ୍ର ପୃଥିବୀରୁ ଆଜି ପାକିସ୍ତାନ ଏବଂ ଆଫଗାନିସ୍ତାନରେ 12ଟି ରୋଗୀଙ୍କ ଛଡ଼ା ଅନ୍ୟ ସମସ୍ତ ଜାଗାରେ ପୋଲିଓ ବର୍ତ୍ତମାନ ଲୋପ ପାଇଛି। ଆର ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ରୋଟରୀ କାମ କରୁଛି ନିରକ୍ଷରତା ଦୂର କରିବା ପାଇଁ। ସାବାଳକ ନାବାଳକ ସ୍ତରରେ ନିରକ୍ଷରତା ଦୂର କରି ସମଗ୍ର ଭାରତବର୍ଷକୁ ଶିକ୍ଷିତ କରିବା ପାଇଁ ରୋଟରୀ ବର୍ତ୍ତମାନ ତା'ର ମୂଳ ଲକ୍ଷ୍ୟ ନେଇଛି। ଏହାଛଡ଼ା ବହୁ ଜନହିତକର କାମ ଏବଂ ସ୍ୱାସ୍ଥ୍ୟ ସେବା ଏସବୁ ଦିଗରେ ରୋଟରୀ କାମ କରି କରି ଆଜିକି 120 ବର୍ଷରୁ ଅଧିକ କାଳ ସମଗ୍ର ପୃଥିବୀରେ ଏବଂ ଓଡ଼ିଶାରେ 76 ବର୍ଷରୁ ଅଧିକ ସମୟ ଧରି କାମ କରିଆସିଛି। ତେଣୁ ଏ 2 ଦିନ ଧରି ସବୁଠୁ ବଡ଼ କଥା ହେଲା ଯେ ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଡିଷ୍ଟ୍ରିକ୍ଟ କନଫରେନ୍ସକୁ ସେ ଆସି ରୋଟରିଆନମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେଖା ହେଇଥିବ ଏବଂ ସେଠି ଅନେକ ଆଲୋଚନା ହେବ। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ବିଷୟରେ ରୋଟରୀ ସହିତ ଓଡ଼ିଶା ସରକାରଙ୍କର ଯୋଗଦାନ କିପରି କରି କିପରି ଆଗେଇ ନେବା ପାଇଁ ସେଥିରେ ଆଲୋଚନା ହେଇଥିବ ଏବଂ ରୋଟରିଆନ ବନ୍ଧୁମାନେ ସମାଜ ସେବା ପାଇଁ ସମର୍ପିତ।
ସାର୍, ଆପଣ ଯେଉଁ ପ୍ରୋଗ୍ରାମ ହେଲା 2 ଦିନିଆ କନଫରେନ୍ସ ଓ ଅତିଥି ମାନେ ଆସିଥିଲେ, ଯେଉଁ ଅତିଥି ମାନଙ୍କର ପରିଚୟ ଟିକେ।
ଆମର ଆସିଥିଲେ ଗତକାଲି ତିନି ଜଣ ସାଂସଦ ଆସିଥିଲେ। ବିବେକ ତାଙ୍କା, ରୋଟରୀ PDG ବିବେକ ତାଙ୍କା, PDG ଆମର MP Sasmit Patra, Amar Patnaik, ଏ ତିନି ଜଣ ଆସିଥିଲେ ଏବଂ ରୋଟରୀର ଇନ୍ଦୋରର ଯିଏ ହେଉଛନ୍ତି PDG Narayan, ସିଏ ଆସିଥିଲେ ଏବଂ ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ମ୍ୟାକଲେ ସାର୍ ଆସିଥିଲେ ଏବଂ ଆଉ ବହୁ ଭାରତବର୍ଷର ଅନ୍ୟାନ୍ୟ ବହୁ ରୋଟରିଆନ ମାନେ ଆସିଥିଲେ, ଆମ ସହିତ ଯୋଗ ଦେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଆଲୋଚନା ଏବଂ ଜନହିତକର କାର୍ଯ୍ୟ ବିଷୟରେ ବହୁ ଆଲୋଚନା ଏବଂ ଚାଲିଛି।
ସାର୍, ଆପଣଙ୍କ ଆଗାମୀ ଫ୍ୟୁଚର ପ୍ଲାନିଂ କ'ଣ?
ପ୍ରଥମ କଥା ହେଉଛି ଯେ ଏ ବର୍ଷ ଆମର ଏଇଠି ମିଶନ ହେଉଛି ଯେ ଓଡ଼ିଶାରେ ଆଶା ସେଣ୍ଟର, ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଶା ସେଣ୍ଟର କାମ କରିବା ପାଇଁ ଗୋଟେ ଯୋଜନା ଚାଲିଛି। I hospital ହେବା ପାଇଁ କାମ ଯୋଜନା ଚାଲିଛି ଏବଂ ଫାଇଲେରିଆ ନିରାକରଣ ପାଇଁ ଆଜି MOU ହୋଇଥିବ WHO ସହିତ, ତା ଉପରେ ମଧ୍ୟ କାମ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସାକ୍ଷରତା ସମ୍ପର୍କରେ ସାରା ଓଡ଼ିଶାରେ ରୋଟରୀ ବର୍ତ୍ତମାନ କାମ କରୁଛି।
Thank you, sir.
Launching your wonderful District Training Assembly Eklavya. I remember last year when we launched Jai Ho District Training Assembly at Bangalore, we did it at Bangalore with close to 500 Rotarians. It was indeed a very great combination because the trainers from Bangalore and the trainers from Bhubaneswar were able to train them well. So well that today I can tell you that we never need to inform anybody to pay their RI dues more than twice.
Go out to serve. That is the motto in the Assembly, International Assembly. I wish you the very best of luck. You can be rest assured of my wife and I standing by you at every time. And that he is going to have the District Training Assembly in Puri.
So I request all of you to please attend in big numbers to make the big beginning of the event a huge success and make his tenure like never before. Thank you and wish you all the best, Jai Hind.
Now, DGN Manoj Babu.
24-25 of Rotary International District 3262 by the incoming District Governor Yagnashish. District Training Assembly being the last training
Today I have been asked to give a thanks to all our team members. I would like to request and I would like to take permission of our President and also
Club lovers. Please prove me wrong that age is not catching up with all of you. 2 months back. We also now have Hollywood as Rotarians.